ଚେତନାର ଦିଗ୍‌ବଳୟ, ଏକ ଭିନ୍ନ ପ୍ରତିଯୋଗିତା। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କ୍ରୀଡ଼ାଭୂମି ଦୁଇ କଡ଼େ ଶହ ଶହ ଦର୍ଶକ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। 8 ଜଣ ପ୍ରତିଯୋଗୀ, ଝିଅ ପିଲା। ପରିବେଶ ନୀରବ। ନିର୍ଦ୍ଦେଶକଙ୍କ ହାତରେ ଖେଳନା ପିସ୍ତଲ। ସେ ଉଚ୍ଚ କଣ୍ଠରେ ଡାକିଲେ, 1, 2, 3। ସଙ୍ଗେ ସଙ୍ଗେ ପିସ୍ତଲରୁ ଗୁଳି ଫୁଟାଇଲେ। ତତ୍କ୍ଷଣାତ୍ 8 ଜଣ ଯାକ ପ୍ରତିଯୋଗୀ ଦୌଡ଼ ଆରମ୍ଭ କରିଦେଲେ। ଏଥର ନୀରବତା ତୁଟିଗଲା। ଦୁଇ କଡ଼ରୁ ହର୍ଷଧ୍ୱନି, ପ୍ରତିଯୋଗୀମାନଙ୍କୁ ଉତ୍ସାହ ଦେବା ଭଳି ସୁଶ୍ରାବ୍ୟ ଚିତ୍କାର। କିନ୍ତୁ ହଠାତ୍ ପୁଣି ନୀରବତା ପ୍ରତ୍ୟାବର୍ତ୍ତନ କଲା। ତହିଁ ଭିତରେ ଶୁଣାଗଲା ବିମର୍ଷକର କିଛି କଣ୍ଠସ୍ୱର, ହାୟ ବିଚାରୀ ହାୟ। ଜଣେ ପ୍ରତିଯୋଗୀ ବାଳିକା ଝୁଣ୍ଟି ପଡ଼ି ଭୂତଳଶାୟୀ ହୋଇପଡ଼ିଛି। ତାକୁ ଛାଡ଼ି ଅନ୍ୟ 7 ଜଣ ଆଗେଇ ଯାଉଥିଲେ। କିନ୍ତୁ ଜଣେ ପଛକୁ ଚାହିଁଦେଇ ତତ୍କ୍ଷଣାତ୍ ରହିଗଲା ଓ ଆହତ ଝିଅଟି ପାଖକୁ ଫେରିଆସି ତଳେ ବସିପଡ଼ି ତା ମୁଣ୍ଡକୁ ନିଜ କୋଳକୁ ନେଲା। କାନ୍ଦନା ସୁନା ଝିଅ, ମୋ ସୁନା ଭଉଣୀ, କହି ସେ ତାକୁ ଚୁମା ଦେଲା। ମୁହୂର୍ତ୍ତକ ଭିତରେ ଅନ୍ୟ 6 ଜଣ ଦୁର୍ଘଟଣା ସମ୍ପର୍କରେ ସଚେତନ ହୋଇ ବୁଲିପଡ଼ି ସେ 2 ଜଣଙ୍କ ପାଖକୁ ଦୌଡ଼ି ଆସିଲେ। ପଡ଼ିଯାଇଥିବା ଝିଅଟିକୁ ଘେରିଗଲେ। ତା ଗୋଡ଼ ହାତ ଆଉଁସି ପକାଇଲେ। ତୋର କିଛି ହେବ ନାହିଁ, ଉଠ, ଚାଲେ, କହି ତାକୁ ଠିଆ କରାଇ ତାକୁ ମଝିରେ ରଖି ସଭିଏଁ ସମାନ ଗତିରେ ଯାଇ ପ୍ରାନ୍ତର ସୀମାନ୍ତରେ ପହଞ୍ଚିଲେ। ସେଦିନ ଦର୍ଶକମାନେ ଯେତେ ସମୟ ଧରି କରତାଳି ଧ୍ୱନି ଦେଇଥିଲେ, ଜୀବନରେ ସେମାନେ ଆଉ କେବେ ସେମିତି ଉଚ୍ଛ୍ୱସିତ ଭାବରେ ତାହା କରିନଥିବେ। ଅନେକେ ଅଶ୍ରୁ ସମ୍ବରଣ କରିପାରିନଥିଲେ। ସେଦିନ ସେ ପ୍ରତିଯୋଗୀମାନଙ୍କ ଭିତରୁ କେହି ପ୍ରଥମ ବା ଦ୍ୱିତୀୟ ହେବାର ପ୍ରଶ୍ନ ଉଠିଲା ନାହିଁ। ସମସ୍ତେ ହେଲେ ବିଜୟୀ। ମାନବତାର ମାନଦଣ୍ଡରେ ସେମାନେ ହେଲେ ସମୁଚ୍ଚ ଗୌରବର ଅଧିକାରୀ। ଏ ଘଟଣା ଘଟିଛି ହାଇଦ୍ରାବାଦରେ। ଉଲ୍ଲେଖଯୋଗ୍ୟ ଯେ ଏ ଝିଅମାନେ ହେଲେ ତଥାକଥିତ ମାନସିକ ସ୍ୱାଭାବିକତା ରହିତ ବା ଭିନ୍ନକ୍ଷମ ଝିଅ, ଡାଉନ୍ସ ଚାଇଲ୍ଡ ଶ୍ରେଣୀର ଅନ୍ତର୍ଭୁକ୍ତ। ଆମେ ତଥାକଥିତ ମାନସିକ ସ୍ୱାଭାବିକ ପ୍ରତିଯୋଗୀମାନେ ଆହତଟିକୁ ଛାଡ଼ି ବରଂ ଜଣେ ପ୍ରତିଯୋଗୀ କମିଗଲା ବୋଲି ଖୁସି ହୋଇ ନିଜ ନିଜର ଶ୍ରେଷ୍ଠତା ପ୍ରମାଣ କରିବା ଉଦ୍ଦେଶ୍ୟରେ ଦୌଡ଼ ଅବ୍ୟାହତ ରଖିଥାନ୍ତୁ। ପ୍ରଥମ, ଦ୍ୱିତୀୟ ଇତ୍ୟାଦି ଭାବେ ବର୍ଣ୍ଣିତ ହୋଇଥାନ୍ତୁ। କିନ୍ତୁ ଏ ସାମାଜିକ ମୂଲ୍ୟବୋଧର ବହୁ ଊର୍ଦ୍ଧ୍ୱରେ ଥିବା ଅଦୃଶ୍ୟ ମାନବିକ ମୂଲ୍ୟବୋଧର ଆଲୋକରେ ଆମର କୌଣସି ସ୍ଥିତି ବାରି ହୋଇପାରିନଥାନ୍ତା। ସେ ବାଳିକାମାନଙ୍କ ଭିତରେ ତଥାକଥିତ ବୁଦ୍ଧି ବା ଚତୁରତା କୌଣସି ଅଜ୍ଞାତ କାରଣରୁ ଅବିକଶିତ ଥିଲା। କିନ୍ତୁ ବିକଶିତ ହୋଇଥିଲା ତାହାଠୁଁ ବହୁ ମୂଲ୍ୟବାନ ପରସ୍ପର ଏକାତ୍ମଭାବ, ସଚ୍ଚା ସହାନୁଭୂତି। ବୁଦ୍ଧି ଚାତୁର୍ଯ୍ୟ ସହ ଯେତେବେଳେ ଏହି ମହତ୍ ମୂଲ୍ୟବୋଧର ସ୍ୱତଃସ୍ଫୂର୍ତ୍ତ ସମନ୍ୱୟ ସାଧିତ ହେବ, ସେବେ ଯାଇ ଆମ ବିକାଶ ଏକ ଶୁଭଙ୍କର ପର୍ଯ୍ୟାୟରେ ଉପନୀତ ହେବ।